ଇତିହାସ ରଚିବା ଅପେକ୍ଷାରେ ଇସ୍ରୋ। ଆଉ କିଛି ଘଣ୍ଟା ପରେ ଶ୍ରୀହରିକୋଟା ସତୀଶ ଧାୱନ କେନ୍ଦ୍ରରୁ ଚନ୍ଦ୍ର ଅଭିମୁଖେ ଉଡ଼ିବ ଚନ୍ଦ୍ରୟାନ 3। ମୁନ୍ ମିଶନ ସଫଳ ହେବା କାମନାରେ ତିରୁପତି ମନ୍ଦିରରେ ବୈଜ୍ଞାନିକ ଟିମ୍ର ପୂଜାର୍ଚ୍ଚନା। ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ଲକ୍ଷ୍ୟ। ମୁନ୍ ମିଶନରେ ଓଡ଼ିଶାର ବଡ଼ ଅବଦାନ। ଚନ୍ଦ୍ରୟାନ 3 ପାଇଁ ନିୟୋଜିତ ହୋଇଛନ୍ତି ଭୁବନେଶ୍ୱର ସିଟିଟିସିର 150 ଟେକ୍ନିସିଆନ୍। ବର୍ଷକ ତଳୁ ଦିଆଯାଇଛି 20,000 ଯନ୍ତ୍ରାଂଶ। ଦୀର୍ଘ 25 ବର୍ଷ ଧରି ଇସ୍ରୋକୁ ସଂସ୍ଥା ଯୋଗାଉଛି ବହୁ କ୍ରିଟିକାଲ ଯନ୍ତ୍ରାଂଶ। ଦିଲ୍ଲୀକୁ ବେହାଲ କଲା ଯମୁନା ବନ୍ୟା। ଲାଲକିଲ୍ଲା ଅଞ୍ଚଳ ସହ ଭାସିଲା ଭିଆଇପି ଏରିଆ। ରାସ୍ତାରେ ଚାଲିଲା ଅଣ୍ଟାଏ ପାଣି। ରୁଟ୍ ହେବାରୁ ଘଣ୍ଟା ଘଣ୍ଟା ଟ୍ରାଫିକ୍ ଜାମ୍। ରବିବାର ଯାଏ ଶିକ୍ଷାନୁଷ୍ଠାନ ବନ୍ଦ। 200 କୋଟି ଟଙ୍କାର ବ୍ୟବସାୟିକ କ୍ଷତି। 45 ବର୍ଷ ପରେ ସର୍ବୋଚ୍ଚ ସ୍ତର ଛୁଇଁଲା ଯମୁନା ଜଳ। ଓଡ଼ିଶାକୁ ଆସୁଛି ବଡ଼ ବର୍ଷା। ଆସନ୍ତା 16ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଘନୀଭୂତ ହୋଇ ନେଇପାରେ ଲଘୁଚାପ ରୂପ। ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ସେପଟେ ଆଜି ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 25ରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। 26ରେ କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦାନ। ଏସ୍ସିବି ମେଡିକାଲ ଯାଇ ବୁଝିବେ ରୋଗୀଙ୍କ କଥା। 27ରେ ଭଦ୍ରକ କଲେଜ ହୀରକ ଜୟନ୍ତୀରେ ଯୋଗଦାନ। ରାଷ୍ଟ୍ରପତି ଆସୁଥିବାରୁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ।